ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା କିଛି ଅଫିସର ଏବଂ କର୍ମଚାରୀଙ୍କ ପାଇଁ, ମାନେ ଖାସ୍ କରି ଯେଉଁମାନେ ନୂଆ ନିଯୁକ୍ତି ପାଇବେ, ପ୍ରକୃତରେ ଏଇ ଅପଡ଼େଟ୍ରେ ଆପଣମାନଙ୍କୁ ଜଣେଇବି କେଉଁ କର୍ମଚାରୀ, ଯେଉଁ ଗ୍ରୁପ୍ ବି ହୁଅନ୍ତୁ କିମ୍ବା ଗ୍ରୁପ୍ ସି କର୍ମଚାରୀ ହୁଅନ୍ତୁ, ପ୍ରକୃତରେ କେଉଁ କର୍ମଚାରୀମାନେ କେତେ ଟଙ୍କା ଦରମା ପାଇବେ। ଇଏ ବର୍ତ୍ତମାନ ପାଇଁ ଗୋଟେ ସବୁଠୁ ବଡ଼ ଅପଡ଼େଟ୍ କହିପାରିବା, କାରଣ ଆପଣମାନେ ଜାଣି ରଖନ୍ତୁ କେଉଁ ଅଫିସର ଏବଂ କେଉଁ କର୍ମଚାରୀ କେତେ ଟଙ୍କା ଦରମା ପାଇବେ ଚାକିରି ପାଇଲା ପରେ। ଏଇଥିରୁ ଆପଣମାନେ ହିସାବ କରିପାରିବେ। ତ ବର୍ତ୍ତମାନ ପାଇଁ ଏସବୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ପ୍ରଥମେ ଆମେ ଜାଣିବା, ଯେଉଁ ଆପଣମାନେ ଦେଖୁଛନ୍ତି ଫୁଡ଼୍ ସେଫ୍ଟି ଅଫିସର, ଯେଉଁ ଖାଦ୍ୟ ଫାଦ୍ୟ ଯେଉଁ ନିରୀକ୍ଷଣ କରିବାରେ ବା ଯେଉଁ ପଚାସଢ଼ା ଖାଦ୍ୟ ଯେଉଁମାନେ ବିକ୍ରି କରୁଛନ୍ତି, ତାଙ୍କ ଉପରେ ଯେଉଁ ଚଢ଼ଉ କରୁଛନ୍ତି, ସେମାନେ ହେଉଛନ୍ତି ଫୁଡ଼୍ ସେଫ୍ଟି ଅଫିସର। ତ ସେମାନଙ୍କର ଦରମା କେତେ ରହୁଛି ଦେଖନ୍ତୁ। ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ସେମାନଙ୍କର ଦରମା ରହୁଛି level 9 cell 1 of ORSP 2017 ଅନୁସାରେ। ମାନେ ଆପଣମାନଙ୍କର ବେସିକ୍ ସାଲେରୀଟା କେତେ ହେବ? 35,400 ଟଙ୍କା। ଆଉ ଯଦି ଅଦର ପୁରା ଗ୍ରସ୍ ସାଲେରୀ କଥା ଦେଖିବା, ତାହେଲେ 50,000 ପାଖାପାଖି ପଳେଇବ। ତ ଇଏ ବର୍ତ୍ତମାନ ପାଇଁ ଜାଣିଲେ। ବର୍ତ୍ତମାନ ପାଇଁ ସେକେଣ୍ଡଟା ଜାଣିବା, ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ଯେଉଁମାନେ ମାନେ ଚାକିରି ଜଏନିଂ ହେବେ, ସେମାନେ ଦରମା କେତେ ପାଇବେ? ଦେଖନ୍ତୁ, ଏଇଟା group B post, level 9 cell 1 of ORSP 2017 rule ଅନୁସାରେ, ମାନେ ସେଭେନ୍ଥ ପେ ରୁଲ୍ ଅନୁସାରେ ସେଇ 35,400 ଟଙ୍କା ତାଙ୍କୁ ସାଲେରୀ ମିଳିବ। ବର୍ତ୍ତମାନ ପାଇଁ ନେକ୍ସଟ କର୍ମଚାରୀଙ୍କର ଦେଖିବା। ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟ ରହିଛି, ସିନିୟର କଷ୍ଟ ଆସିଷ୍ଟାଣ୍ଟ ଯେଉଁମାନେ ରହିବେ, ସେମାନେ ଗ୍ରୁପ୍ ବି ପଦବୀରେ ରହିବେ। ତ ତାଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ୍ ରହୁଛି 9 ରହୁଛି, ସେଲ୍ ରହୁଛି 1 ଅଫ୍ ORSP 2017 rule. ତ ଏଠି ଯଦି ଦେଖିବା, ତାଙ୍କୁ ମଧ୍ୟ 35,400 ଟଙ୍କା ଦରମା ଉପରେ ମିଳିବ। ଏଇଟା ହେଉଛି ବେସିକ୍ ସାଲେରୀ କଥା କହୁଛି। ବର୍ତ୍ତମାନ ପାଇଁ ଥାର୍ଡ଼ ଗଲା, ଏବେ ଆମେ ଜାଣିବା ଫୋର୍ଥ। ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ଯେଉଁମାନେ ଏଥିରେ ପୋଷ୍ଟିଂ ପାଇବେ, ତାଙ୍କର ଗ୍ରୁପ୍ ବି ପୋଷ୍ଟ ରହିବ। ସେଇ level 9 cell 1 of ORSP 2017 rule seventh pay ଅନୁସାରେ ତାଙ୍କର ଦରମା ହେଉଛି 35,400 ଟଙ୍କା ଦରମା ରହୁଛି, ବେସିକ୍ ପେଟା କହୁଛି। ତାପରେ 5 ନମ୍ବରରେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଏମାନେ ଦରମା କେତେ ପାଇବେ? ଯେହେତୁ ଗ୍ରୁପ୍ ବି ପୋଷ୍ଟ ରହୁଛି, ଲେଭେଲ୍ 9 ସେଲ୍ 1 ରହୁଛି ORSP 2017 ଅନୁସାରେ, ସେମାନେ ମଧ୍ୟ 35,400 ଟଙ୍କା ପର୍ ମନ୍ଥ ସାଲେରୀ ହିସାବରେ ପାଇବେ। ଇଏ ହେଉଛି ଓଡ଼ିଶା ସରକାରଙ୍କ ଯେଉଁ କର୍ମଚାରୀ ଯେତିକି ରହୁଛନ୍ତି, ତ ସେମାନେ ଏ ଅନୁସାରେ ଦରମା ପାଉଛନ୍ତି। ବର୍ତ୍ତମାନ ପାଇଁ ଏବେ 6 ନମ୍ବର ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଗ୍ରାମର ଯେଉଁମାନେ ଅଛନ୍ତି, ସେମାନଙ୍କର ଲେଭେଲ୍, ତାଙ୍କର ଯଦି ଗ୍ରୁପ୍ ଦେଖିବା, ବି ରହୁଛି, level 9 pay matrix cell 1 ORSP 2017 rule ଅନୁସାରେ ସେମାନଙ୍କର ଦରମା ହେଉଛି 35,400 ଟଙ୍କା ଦରମା। ସମସ୍ତେ ଜାଣିଗଲେ। ଏବେ ଆମେ 7 ନମ୍ବର ଜାଣିବା, ଗ୍ରାଫିକ୍ ଡିଜାଇନର ଯେଉଁମାନେ ନିଯୁକ୍ତି ପାଇବେ, ସେମାନଙ୍କର group B post, level 9 cell 1 of ORSP 2017 rule ଅନୁସାରେ, ସେଭେନ୍ଥ ପେ ରୁଲ୍ ଅନୁସାରେ ସେଇ 35,400 ଟଙ୍କା ଦରମା ସେମାନେ ପାଇବେ। 8 ନମ୍ବରରେ ଦେଖନ୍ତୁ, librarian in DIET and BIET ଯେଉଁ ଲେଖାଯାଇଛି, ତ ସେମାନଙ୍କର ମଧ୍ୟ group B post, level 9 cell 1 of ORSP 2017 rule ଅନୁସାରେ, ସେଭେନ୍ଥ ପେ ରୁଲ୍ ଅନୁସାରେ 35,400 ଟଙ୍କା ଦରମା ସେମାନେ ପାଇବେ।
ତାପରେ ଆପଣମାନଙ୍କୁ କହିବି, ଗ୍ରୁପ୍ ସି କଥା ମଧ୍ୟ ରହିଛି, ଏଥିରେ କହିବି ଏବଂ ଗ୍ରୁପ୍ ବିର ଅଲଗା ଅଲଗା ଲେଭେଲ୍ ରହିଛି। ସେଲ୍ 1 ସିନା ରହିଛି, କିନ୍ତୁ ଅଲଗା ଅଲଗା ଲେଭେଲ୍ ରହିଛି। ଆପଣମାନଙ୍କୁ ସବୁକିଛି ଜଣେଇବି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଦେଖନ୍ତୁ, ଲାଇବ୍ରେରିଆନ୍ ପୋଷ୍ଟରେ ଯେଉଁମାନେ ରହିବେ, ସେମାନଙ୍କର ମଧ୍ୟ ଗ୍ରୁପ୍ ବି ପୋଷ୍ଟ। ତ ତାଙ୍କର ଦରମା ଯଦି ଦେଖିବା, ତାହେଲେ ପେ ମ୍ୟାଟ୍ରିକ୍ସ ରହୁଛି ଲେଭେଲ୍ 9, ସେଲ୍ ରହୁଛି 1, ORSP 2017 seventh pay rule ଅନୁସାରେ ଆପଣମାନଙ୍କର ଦରମା ରହିଯାଉଛି 35,400 ଟଙ୍କା ଦରମା। ତାପରେ ଦେଖନ୍ତୁ, 10 ନମ୍ବରରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରମା ରହୁଛି level 9 cell 1 of ORSP 2017 rule ଅନୁସାରେ ଗ୍ରୁପ୍ ବି ପୋଷ୍ଟ ଯେହେତୁ 35,400 ଟଙ୍କା ଦରମା ରହୁଛି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 11 ନମ୍ବର ଅପଡ଼େଟ୍ଟି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ଏଇଟା ରହୁଛି ଗ୍ରୁପ୍ ସି ପୋଷ୍ଟ, ଲେଭେଲ୍ ରହୁଛି 8, ସେଲ୍ 1, ORSP 2017 rule ଅନୁସାରେ ସେମାନଙ୍କର ଦରମା କେତେ ହେବ? ଏଇଠି ଦେଖନ୍ତୁ, ସେମାନଙ୍କର ଦରମା ଯଦି ଦେଖିବା, ତାଙ୍କର ହେଉଛି 29,200 ପାଖାପାଖି ରହିଯିବ। ହେଲା, ତ ତାଙ୍କର ଦରମା ଏତିକି। ଯଦି ଗ୍ରସ୍ ପେ ଆପଣମାନେ ହିସାବ କରିବେ, ତାହେଲେ ଗ୍ରସ୍ ପେ ଟିକେ ଅଧିକ ହୋଇଯିବ। ତାପରେ ଦେଖନ୍ତୁ, 12 number point, market intelligence inspector ଯେଉଁମାନେ ଅଛନ୍ତି, ସେମାନେ ଗ୍ରୁପ୍ ସି ପୋଷ୍ଟରେ ରହୁଛନ୍ତି। ତ ତାଙ୍କର ଦରମା ଯଦି ଦେଖିବା, ଲେଭେଲ୍ 7 ରହୁଛି, ସେଲ୍ 1 ରହୁଛି ଏବଂ ORSP 2017 rule ଅନୁସାରେ ସେମାନଙ୍କର ଦରମା ଯାହାହେଲେ ସେ ପାଖାପାଖି କେତେ ରହିବ? ସେ ପାଖାପାଖି ରହିଯିବ 25,000 ଉପରେ ରହିଯାଉଛି ତାଙ୍କର ଦରମା। ହେଲା, ସମସ୍ତେ ସେ ଅନୁସାରେ ହିସାବ କରିନେବେ। ତାପରେ 13 ନମ୍ବର ଅପଡ଼େଟ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଏମ୍ବାମେଣ୍ଟ ଇନ୍ସପେକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କର group C post, level 7, cell 1 of ORSP 2017 rule ଅନୁସାରେ ସେମାନଙ୍କର କେତେ ହେବ? ସେଇ 25,000 ପାଖାପାଖି ଯିବ। ହେଲା, 25,000 ଉପରେ ରହିବ। ତାପରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର group C post, level 7, cell 1, ORSP 2017 rule ଅନୁସାରେ ସେମାନଙ୍କର ଦରମା ରହିଯିବ 25,500 ଟଙ୍କା ଦରମା ଉପରେ ରହୁଛି। ତାପରେ 15 ନମ୍ବରଟି ଦେଖି ରଖନ୍ତୁ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେମାନଙ୍କର ଯଦି ଦେଖିବା group C post, level 7, cell 1, ORSP 2017 rule ଅନୁସାରେ ତ ତାଙ୍କର ଦରମା ହେଇଯାଉଛି ସେ 25,000 ଉପରେ ଦରମା ରହିଯାଉଛି। ତାପରେ 16 ନମ୍ବର ପଏଣ୍ଟରେ ଦେଖନ୍ତୁ, ସ୍କ୍ରାଇବ୍ ଯେଉଁମାନେ ଅଛନ୍ତି, ତ ତାଙ୍କର ଦରମା ଦେଖନ୍ତୁ, ସ୍କ୍ରାଇବ୍ଟା ହେଉଛି ଗ୍ରୁପ୍ ସି ପୋଷ୍ଟ, କିନ୍ତୁ ଦରମା ଅଲଗା, କାରଣ level 4 cell 1 ORSP 2017 seventh pay ଅନୁସାରେ ତାଙ୍କର ଦରମା ରହିଯାଉଛି 19,000। ହେଲା, ଏଇ ଯେଉଁ ଲେଭେଲ୍ 4 ସେଲ୍ 1 19,900 ଟଙ୍କା ପାଖାପାଖି ରହୁଛି। ତ ଏଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ଇଏ ହେଉଛି ପୁରା ଲାଟେଷ୍ଟ ଦରମାଟା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ଟା ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଆପଣମାନେ ମଧ୍ୟ ଆଗାମୀ ଯେଉଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ସବୁ ଦେଖିବେ ଏବଂ ଆଗକୁ ଯଦି ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେଉଁ କେଉଁ ଡିପାର୍ଟମେଣ୍ଟର ଦରମା ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।